ଡାଲି ଡୁଲାକୁ ମିଶେଇକି ଆଜି ମୁଁ ବନେଇଛି ସଫ୍ଟ ସ୍ପଞ୍ଜି ଇଡଲି। ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଚାଲନ୍ତୁ ବନେଇବା। ପ୍ରଥମେ ଚାଉଳ, ଶାଗୁ, ବିରି, ଚଣା ଡାଲି ଆଉ ଏଇଠି ମେଥି ଦାନା ଦେଇକି 2ରୁ 3 ଥର ବଢ଼ିଆ ସେ ଧୋଇକି ପାଣି ଦେଇକି ଆକୁ ଆମେ ଭିଜେଇ ଦେବା 2ରୁ 3 ଘଣ୍ଟା ପାଇଁ। ବଢ଼ିଆ ସେ ଭିଜିଗଲା ପରେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଅଳ୍ପ କରିକି ଆମେ ବାଟି ଆଣିବା। ଆଉ ଗୋଟେ ଜାଗାକୁ ବାହାର କରିକି ଏଇଠି ପାଣି, ଲୁଣ ଦେଇକି ଆକୁ ଭଲସେ ହାତରେ 2ରୁ 3 ମିନିଟ୍ ପାଇଁ ମିଶାଇବା। ତାପରେ ଆକୁ ଛାଡ଼ିଦେବା 5ରୁ 6 ଘଣ୍ଟା ପାଇଁ। 5ରୁ 6 ଘଣ୍ଟା ପରେ ଦେଖନ୍ତୁ, ବ୍ୟାଟରଟା ପୁରାପୁରି ରେଡ଼ି ହେଇଯାଇଛି। ତ ଏଇଠି ଆମେ କ'ଣ କରିବା? ତ ଚାଲନ୍ତୁ ଚଟଣି ଆମେ ବନେଇବା। ପ୍ରଥମେ ଇଟଲିଟାକୁ ବସେଇଦେବା। ଇଟଲି ଛାଞ୍ଚରେ ଗୋଟେ ଗୋଟେ ଚାମଚ ଦେଇକି ଇଟଲି ଛାଞ୍ଚଟାକୁ ଭର୍ତ୍ତି କରିକି ଗରମ ପାଣିରେ ଆକୁ ଫୁଟେଇ ନେବା। 10 ମିନିଟ୍ ଏଇଟା ଫୁଟିଲା ଭିତରେ ଚାଲନ୍ତୁ ଗୋଟେ ଚଟଣିଟେ ଆମେ ବନେଇବା। ତ ଚଟଣି ପାଇଁ ମୁଁ ନେଇଛି କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ଆଉ ଟମାଟର। ଲୁଣ ହଳଦୀ ଦେଇକି ବଢ଼ିଆ ସେ ଆକୁ ଭାଜି ନେବା। ବଢ଼ିଆ ସେ ଭାଜି ହେଇସାରିଲା ପରେ ଗ୍ରାଇଣ୍ଡର ଜାର୍ରେ ଦେଇକି ଅଳ୍ପ ଟିକେ ନାକୁ ପାଣି ଦେଇକି ଆକୁ ବାଟି ଆଣିବା। ତଡ଼କା ପ୍ୟାନ୍ରେ ଅଳ୍ପ ଟିକେ ନାକୁ ତେଲ, ଫୁଟଣ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଦେଇକି ଚଟଣି ପୁରାପୁରି ରେଡ଼ି। ଇଟଲି।